ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଭାରତ ପାଇଁ ଭଲ ଖବର। ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ପୁରୁଷ ହକି ଦଳ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଛି ଭାରତ। ଦଳ ପକ୍ଷରୁ ହରମନପ୍ରୀତ ସିଂ ଦୁଇଟି ଗୋଲ ଦେଇଛନ୍ତି। ଖେଳ ଆରମ୍ଭରୁ ଭାରତୀୟ ଖେଳାଳିମାନେ ନ୍ୟୁଜିଲାଣ୍ଡ ବିରୋଧରେ ପ୍ରଭାବ ବିସ୍ତାର କରିଥିଲେ। ଗୋଟିଏ ସମୟରେ ଭାରତ 3-1ରେ ଆଗୁଆ ଥିଲା। ତେବେ ତୃତୀୟ କ୍ୱାର୍ଟର୍ସରେ ପ୍ରତିପକ୍ଷ ଖେଳାଳି ଗୋଟିଏ ଗୋଲ ଦେଇଥିଲେ। ଏହାପରେ ଭାରତୀୟ ଖେଳାଳିମାନେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। ଶେଷରେ ଟୋକିଓରେ ଭାରତ ବାଜି ମାରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କି। ସହିତ ତିର୍କି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟୋକିଓ ଅଲିମ୍ପିକ୍ସରେ ଦ୍ୱିତୀୟ ଦିନରେ ଭାରତ ପାଇଁ ଗୋଟିଏ ଭଲ ଖବର ଆସିଛି ବୋଲି କହିପାରିବା। ହକି ଟିମ୍ ବିଜୟ ଅଭିଯାନରୁ ନିଜର ଅଲିମ୍ପିକ୍ସର ଯେଉଁ ଟୋକିଓର ଯେଉଁ ଯାତ୍ରା ଆରମ୍ଭ କରିଛି, ଇଏ ଆଗକୁ ଆହୁରି ଉତ୍ସାହିତ କରିବ, ଆଗକୁ ଆହୁରି ପ୍ରେରଣା ଯୋଗାଇବ ବୋଲି ଆମେ କହିପାରିବା।
ମୁଁ କଂଗ୍ରେସ ଜଣାଇବି ଭାରତୀୟ ପୁରୁଷ ହକି ଦଳକୁ କି ଟୋକିଓ ଅଲିମ୍ପିକ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହ ଭଲ ଭଲ ଖେଳ ପ୍ରଦର୍ଶନ କରିକି 3-2ରେ ଚାମ୍ପିୟନ ହେଇଛନ୍ତି ଏବଂ ନିଶ୍ଚୟ ପ୍ରଥମ ମ୍ୟାଚ୍ ସମସ୍ତଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ ରହିଥାଏ। 3 ପଏଣ୍ଟ ନେବା ପ୍ରଥମ ମ୍ୟାଚରେ ମୋ ମତରେ ଆଜି ଯୋଉ ଜିତିଛନ୍ତି, ଭବିଷ୍ୟତରେ ଆଗ ମ୍ୟାଚରେ ତାଙ୍କୁ ମନୋବଳ ନିଶ୍ଚୟ ଦୃଢ କରିବ।
ନିଶ୍ଚିତ ଭାବେ ସହିତ ତିର୍କି, ଯେମିତି ଆପଣ କହୁଛନ୍ତି, ଆଗାମୀ ମ୍ୟାଚ୍ରେ ମନୋବଳ ଦୃଢ଼ ହେବ ଇଣ୍ଡିଆନ୍ ହକି ଟିମ୍ର। ଏବଂ ହରମପ୍ରୀତ ସିଂଙ୍କ କଥା ଯଦି କହିବା, ସେ ଦୁଇଟି ଗୋଲ ଦେଇଛନ୍ତି, ତାଙ୍କର ପ୍ରଦର୍ଶନ ନେଇ ଆପଣ କ'ଣ କହିବେ?
ଆଜି ଫାର୍ଷ୍ଟ ମ୍ୟାଚର ପରଫର୍ମାନ୍ସ, ଟିମ୍ର ପ୍ରତ୍ୟେକ ଖେଳାଳିଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା ଏବଂ ଯୋଉ ହରମନପ୍ରୀତ ଯୋଉ ଦୁଇଟା ଗୋଲ ପେନାଲ୍ଟି କର୍ଣ୍ଣରରେ କରିଛନ୍ତି, ଭଲ ସମୟରେ ସେମାନେ ଲିଡ୍ କରାଇଛନ୍ତି। ତା ସହିତ ଯୋଉ ଫାର୍ଷ୍ଟ ଗୋଲ ମଧ୍ୟ କଥା କହିବା, ଯୋଉ ରୂପେନ୍ଦ୍ର ପାଲ ସିଂ, ତାଙ୍କ ପରଫର୍ମାନ୍ସ ଭଲ ରହିଥିଲା ଏବଂ ତା ସହିତ ଗୋଲକିପର ଲାଷ୍ଟ ମୋମେଣ୍ଟରେ ଯୋଉ ଶ୍ରୀଜେଶ ବହୁତ ଭଲ ସେଭ୍ କରିଛନ୍ତି ଟିମ୍ ପାଇଁ ଏବଂ ଟିମ୍କୁ ବଞ୍ଚେଇଛନ୍ତି। ଏବଂ ଆମ ଓଡ଼ିଶାର ଅମିତ ରୋହିଦାସ, ବୀରେନ୍ଦ୍ର ଲାକରା, ଅମିତ ରୋହିଦାସ ରନର ହିସାବରେ, ଫାର୍ଷ୍ଟ ରନର ହିସାବରେ ଦୁଇ ତିନିଟା ସେଭ୍ କରିଛନ୍ତି। ଆଜି ଦେଖନ୍ତୁ, ଏତେ ପ୍ରେସରରେ ନ୍ୟୁଜିଲାଣ୍ଡକୁ ସେମାନେ ଏଇଟା ନଅଟା ସର୍ଟ କର୍ଣ୍ଣର ସେମାନେ ପାଇଛନ୍ତି। ଆଉ ମୋ ମତରେ ଓଭରଅଲ ଫରୱାର୍ଡର କଥା କହିବା ଆମେ, ମନଦୀପ କଥା କହିବା ୟା ଆମର ଲଲିତ, ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି, ଆଟାକିଂ ହକି ଖେଳୁଛନ୍ତି, ପ୍ରେସରରେ ରଖିଛନ୍ତି ଅପୋନେଣ୍ଟକୁ। ହଁ, ଲାଷ୍ଟ ମୋମେଣ୍ଟରେ ଯୋଉ ଆମର ଅସୁବିଧା ଦେଖିବାକୁ ଆମକୁ ମିଳେ, ଲାଷ୍ଟ ମୋମେଣ୍ଟରେ ଯୋଉ ଆମ ଉପରେ ପ୍ରେସର ହେଇଯାଏ, ତାକୁ ଟିକେ ଜଗିବାକୁ ପଡେ, ଯେଟା ଆଜି ଆମେ ଦେଖିବାକୁ ମିଳେ। ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ କିଛି ସେକେଣ୍ଡରେ ସେମାନେ ସର୍ଟ କର୍ଣ୍ଣର ପାଇଯାଇଥିଲେ ଏବଂ ଲକିଲି ମୁଁ କହିବି ସେଟା ସେଭ୍ ହେଇଗଲା ଏବଂ ବର୍ତ୍ତମାନ ଆମେ ଭଲ ସ୍ଥିତିରେ 3-2ରେ ଆମେ ଲିଡ୍ କଲୁ। ବହୁତ ଇମ୍ପୋର୍ଟାଣ୍ଟ, 3 ପଏଣ୍ଟ ଗେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ଇଣ୍ଡିଆନ ହକି ଟିମ୍ ପାଇଁ।
ନିଶ୍ଚିତ ରୂପେ ସହିତ ତିର୍କି, କ'ଣ କହିବେ, ଫର୍ଷ୍ଟ ମ୍ୟାଚ୍ ଜିତିବା କେତେ ଇମ୍ପୋର୍ଟାଣ୍ଟ ଥିଲା? ଯେତେବେଳେ ଫର୍ଷ୍ଟ ମ୍ୟାଚ୍ ଜିତିଛି ଇଣ୍ଡିଆନ୍ ହକି ଟିମ୍, କୋଉଠି ନା କୋଉଠି ଆଗକୁ ଆଶା ମଧ୍ୟ ବଢ଼ିଛି, ଇଣ୍ଡିଆନ୍ ହକି ଟିମ୍କୁ ଭଲ ପ୍ରଦର୍ଶନ କରାଯିବ। ଆପଣ କ'ଣ ଆଶାବାଦୀ, ଆଗକୁ କିଭଳି ପ୍ରଦର୍ଶନ କରିବ ଇଣ୍ଡିଆନ୍ ହକି ଟିମ୍ ଏବଂ ବିଶେଷ କରି ଆମର ଯେଉଁ ଦୁଇ ଜଣ ଓଡ଼ିଆ ଖେଳାଳି ଏଥିରେ ସାମିଲ ଅଛନ୍ତି, ସେମାନେ କିଭଳି ପ୍ରଦର୍ଶନ କରିବେ? କାରଣ ଯେତେବେଳେ ବିଜୟରୁ ଅଭିଯାନ ଆରମ୍ଭ ହୋଇଛି, ସମସ୍ତଙ୍କର ଆଶା ଟିକେ ଆହୁରି ଅଧିକ ବଢ଼ିଯାଇଛି। ଶ୍ରୀଯୁକ୍ତ ତିର୍କି।
ଆମ ଓଡ଼ିଶାର ଖେଳାଳି ଦୁଇ ଜଣ, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକରା, ନିଜ ନିଜ ଏରିଆରେ, ନିଜ ନିଜ ପୋଜିସନରେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ ବୀରେନ୍ଦ୍ର ଲାକରା ମଧ୍ୟ ଆଜି ଡିଫେଣ୍ଡର ବିଷୟରେ ଭଲ ପରଫର୍ମାନ୍ସ କଲେ। ଅମିତ ଦାସ ଯେତେ ସମୟ ତାଙ୍କୁ ଚାନ୍ସ ମିଳିଛି, ଯେତେ ସମୟ ପର୍ଯ୍ୟନ୍ତ ତାଙ୍କୁ ଚାନ୍ସ, ସେ ଭଲ ପରଫର୍ମାନ୍ସ କରିକି ଆସିଛନ୍ତି। ଏବଂ ଯେତେବେଳେ ସର୍ଟ କର୍ଣ୍ଣର ହଉଥିଲା, ସେ ସମୟରେ ଅମିତ ଦାସ ଖୋଜା ହଉଥିଲା, ତ ତାଙ୍କ ପରଫର୍ମାନ୍ସ ଭାରି ଭଲ ଥିଲା। ଏବଂ ଆମକୁ ଏଇଭଳି ଭାବରେ, ଯୋଉ ଭାବରେ ଟିମ୍ ଖେଳୁଛନ୍ତି, ଯେଭଳି ଭାବରେ ଟିମ୍ର ପରଫର୍ମାନ୍ସ ଆମେ ଦେଖୁଛୁ, ଏଇଟା ଆମେ ଚାହୁଁଛୁ ପ୍ରତି ମ୍ୟାଚରେ, ଭବିଷ୍ୟତ ଯେତେ ବି ମ୍ୟାଚ୍ ହେବ। କାଲି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗରେ ଅଛି ଏବଂ ଆମେ ମଧ୍ୟ ଚାହୁଁଛୁ ଏଇ ମ୍ୟାଚ୍ ଏଇ ସ୍ପିରିଟରେ, କାହିଁକି ଅଷ୍ଟ୍ରେଲିଆ ସାଙ୍ଗରେ ତାଙ୍କର ଏକ୍ସପିରିଏନ୍ସ ଅଧିକା, ଏକ୍ସପିରିଏନ୍ସ ଫିଟ୍ ୱାଇଜ ବି ସେମାନେ ଭଲ ଅଛନ୍ତି ଟିମ୍। କିନ୍ତୁ ଯୋଉ ମ୍ୟାଚ୍ ଆଜି ଖେଳିଲେ ନ୍ୟୁଜିଲାଣ୍ଡ ସାଙ୍ଗରେ, ସେଇ ମ୍ୟାଚ୍ ସେଇ ଷ୍ଟ୍ରାଟେଜି ଖେଳିବାକୁ ପଡିବ ମୁଁ ଭାବୁଛି। କାହିଁକି ଯେଉଁ ହିସାବରେ ଡି ଟପରେ ଯେଉଁ ହିସାବରେ ପ୍ରେସିଂ କରୁଥିଲେ, ପ୍ରେସ୍ କରୁଥିଲେ ଆମ ଫରୱାର୍ଡ, ଏଇ ଷ୍ଟ୍ରାଟେଜି ମେଣ୍ଟେନ କରିବାକୁ ପଡିବ, ତେବେ ଯାଇକି ଅପୋନେଣ୍ଟ ଟିକେ ପ୍ରେସରରେ ରହିବ। ଏବଂ ଗ୍ରୁପ ଟ୍ୟାକଲ ଯୋଉ କହୁଛୁ ଆମେ, ସେଟା ବି ଆଜି କିଛି କିଛି ପ୍ୟାଚେସରେ ଆମେ ଦେଖିବାକୁ ମିଳିଲା। ଏଇ ମିକ୍ସ ଏଇ ସବୁ ଏରିଆରେ ଯଦି ଆମେ ଫୋକସ କରିବୁ, ତାହେଲେ ମୁଁ ଭାବୁଛି ଭବିଷ୍ୟତରେ ଟିମ୍ର ପରଫର୍ମାନ୍ସ ଆହୁରି ଭଲ ରହିବ ମୁଁ ଆଶା କରୁଛି।
ନିଶ୍ଚିତ ରୂପେ ତିର୍କି, ଯେମିତି ଆପଣ କହୁଛନ୍ତି, ଏଇ ଷ୍ଟ୍ରାଟେଜି, ଏଇ ସ୍ପିରିଟ୍ ଆଗକୁ ମଧ୍ୟ ବନେଇ ରଖିବାର ଆବଶ୍ୟକତା ରହିଛି ଏବଂ ଆଗକୁ ମଧ୍ୟ ଅନେକ ସଫଳତା ମିଳିବ, ଏନେଇ ଆମେ ଆଶାବାଦୀ ମଧ୍ୟ ଅଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କି, ଆମ ସହିତ ଆଲୋଚନା କରିଥିବାରୁ।